ମେଳି ଆନ୍ଦୋଳନକୁ ଓହ୍ଲାଇଲା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଆନ୍ଦୋଳନରେ ସାରା ଓଡ଼ିଶାରୁ ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଉଛନ୍ତି। ଏଥିପାଇଁ ଆଜି ସକାଳୁ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ରାଜଧାନୀରେ ଆସିଛନ୍ତି ଏବଂ ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ତିନୋଟି ଦାବି ଭିତରୁ ପ୍ରଥମ ଦାବି ହେଉଛି 6 ବର୍ଷର ଚାକିରିରୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ବାତିଲ କରାଯାଉ। ତୃତୀୟ ଦାବି ହେଉଛି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ସେମାନଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ କରାଯାଉ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ ଯୋଗୁଁ ସ୍କୁଲ ବନ୍ଦ ଠାରୁ ଆରମ୍ଭ କରି ପିଲାଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ଅଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘର ସଭାପତି କହିଛନ୍ତି। ଗତ 20 ତାରିଖରେ ରାଜଧାନୀରେ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗଦେଇ ରାଜଧାନୀକୁ ଜାମ୍ କରିଦେଇଥିଲେ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ନୀତି ନେଇ ସ୍ପଷ୍ଟତା ନଥିବାରୁ ତାର ପ୍ରତିବାଦ କରିଥିଲେ ଶିକ୍ଷକମାନେ।
ଆମର ତିନୋଟି ଦାବି ହେଉଛି, ଏକରେ 6 ବର୍ଷ ମୂଳ ଚାକିରିରେ ଗଣନା କରିବା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଜୁନିୟର ଟିଚର ମାନଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସନ କରି ରେଗୁଲାର କରିବା। ଦ୍ୱିତୀୟ ଦାବି, ଭାରତ ବର୍ଷରେ 23ଟି ରାଜ୍ୟରେ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରାଯାଉଛି, ଆମକୁ ମଧ୍ୟ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରିବା ଦ୍ୱିତୀୟ ଦାବି। ତୃତୀୟ ଦାବି, ଆମକୁ ପୁରୁଣା ପେନସନ ଲାଗୁ କରିବା, ପୁରୁଣା ପେନସନ ଗ୍ୟାରେଣ୍ଟି ଯୁକ୍ତ ପେନସନ, ନୂତନ ପେନସନ ଉଚ୍ଛେଦ କରିବା।
ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ଏବଂ 2001 ମସିହାରୁ ନିଯୁକ୍ତପ୍ରାପ୍ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ଶିକ୍ଷା ସହାୟକ ଏବଂ କନିଷ୍ଠ ଶିକ୍ଷକମାନଙ୍କ କାର୍ଯ୍ୟକଳାପକୁ ନେଇ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନସନ ଲାଗୁ କରିବା।
ତ ଆମର ଠିକା ସମୟରେ ଆମେ ଯେଉଁ କାର୍ଯ୍ୟକାଳଟା ଆମର ମୂଳ ଚାକିରିରେ ମିଶାଇବା ଏବଂ 6ଟି ଇନକ୍ରିମେଣ୍ଟ ବା 8ଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଲା ଆମର ଯେଉଁ କେନ୍ଦ୍ରୀୟ ବେତନ ହାର, କେନ୍ଦ୍ରୀୟ ହାରରେ ଆମକୁ ବେତନ ପ୍ରଦାନ କରିବା। ଆଉ ତୃତୀୟ ଦାବି ହେଲା ଆମର ଯେଉଁ NPS ବର୍ତ୍ତମାନ ଚାଲିଛି, ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକରେ OPS ପ୍ରଚଳନ ହେଲାଣି। ବର୍ତ୍ତମାନ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମର ଓଡ଼ିଶାରେ ମଧ୍ୟ ଆମକୁ OPS ପ୍ରଦାନ କରାଯାଉ।
ଆପଣ ଶୁଣୁଥିଲେ, ଇଏ ହେଉଛି ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ତିନି ଦଫା ଦାବି ରହିଛି ଏବଂ ତିନି ଦଫା ଦାବି ପୂରଣ ପାଇଁ ଆଜି ରାଜଧାନୀରେ ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷକ। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶିକ୍ଷକମାନେ ଆସିଛନ୍ତି, ରାଜଧାନୀରେ ପହଞ୍ଚିଛନ୍ତି। କିଛି ସମୟ ପରେ ବିରାଟ ଶୋଭାଯାତ୍ରା ବାହାରିବ, ଏଥିପାଇଁ ବ୍ୟାପକ ସେମାନେ ପ୍ରସ୍ତୁତି ମଧ୍ୟ କରିଛନ୍ତି। ତିନି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ଯେହେତୁ ଦାବି ଭିତରେ ରହିଛି 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ, ତା ସହିତ ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତିକୁ ବାତିଲ କରାଯାଉ, ତା ସହିତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ସେମାନଙ୍କ ପେନସନ ବ୍ୟବସ୍ଥା ଲାଗୁ କରାଯାଉ। ତ ଏହି ଦାବି ନେଇ, ତିନୋଟି ଦାବି ନେଇ ସେମାନେ ରାଜଧାନୀରେ ପହଞ୍ଚିଛନ୍ତି ଏବଂ ବିଶାଳ ସମାବେଶ ଆଜି ରହିଛି। ଏବଂ ଆଜିଠାରୁ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇବାକୁ ସଂଘ ନିଷ୍ପତ୍ତି ନେଇଛି, ବିଭିନ୍ନ ସ୍ଥାନରୁ ଶିକ୍ଷକମାନେ ଆସି ପହଞ୍ଚିଲେଣି ଏବଂ ବ୍ୟାଗ୍ ଧରି ମଧ୍ୟ ଆସିଛନ୍ତି। ଜଣାପଡୁଛି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ। ତ ଏଇ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଆନ୍ଦୋଳନ ଯୋଗୁଁ ନିଶ୍ଚିତ ଭାବରେ କହିବା କି ରାଜଧାନୀରେ ଚକା ଜାମ୍ ହୋଇପାରେ ଆଗକୁ, ତା ସହିତ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ବିଭିନ୍ନ ଜିଲ୍ଲାରୁ ଯେଉଁ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚିଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ରାଜଧାନୀରେ ଶିକ୍ଷକଙ୍କ ମେଳି ହୋଇଛି। ଠିକା ନିଯୁକ୍ତି ଉଚ୍ଛେଦକୁ ନେଇ ସେମାନଙ୍କର ଦାବି ରହିଛି ଏବଂ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସାମିଲ ହୋଇଛନ୍ତି। ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଏଥିପାଇଁ ଦାୟୀ ମଧ୍ୟ ରାଜ୍ୟ ସରକାର ରହିବେ ବୋଲି ଶିକ୍ଷକ ସଂଘର ସଭାପତି କହିଛନ୍ତି। ଆମେ ଦେଖିଥିଲୁ ଗତ 20 ତାରିଖରେ ରାଜଧାନୀରେ ମଧ୍ୟ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବିଶାଳ ବିକ୍ଷୋଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଯୋଗ ଦେଇଥିଲେ ଏବଂ ରାଜଧାନୀରେ ଯେଉଁ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା। ଆଜି ଉତ୍କଳ ଶିକ୍ଷକ ସଂଘର ଯେଉଁ ଦାବି ରହିଛି, ତିନୋଟି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଡ଼ ଆନ୍ଦୋଳନ, ଯେଉଁଥିରେ କି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତିନୋଟି ଦାବି ନେଇ ରାଜଧାନୀରେ ସେମାନଙ୍କର ବିକ୍ଷୋଭ ରହିଛି। ଧୀରେ ଧୀରେ ସମସ୍ତେ ପହଞ୍ଚିଲେଣି। କିଛି ସମୟ ପରେ ବିଧାନସଭା ଆଡ଼କୁ ସେମାନଙ୍କ ବଡ଼ ଶୋଭାଯାତ୍ରା ଯିବ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେବେ। ତିନୋଟି ଦାବି ସେମାନଙ୍କର ରହିଛି, ଦାବି ନେଇ ସେମାନେ ଅଡ଼ି ବସିଛନ୍ତି ଏବଂ ଯେହେତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି, ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ମାଜିଷ୍ଟ୍ରେଟ୍ କ୍ୟାଣ୍ଟିନ୍, କିଭଳି ଭାବରେ ଭିଡ଼ ରହିଛି।
ଏବଂ ୟାର ଭିତରେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚୁଛନ୍ତି ବିଭିନ୍ନ ଜିଲ୍ଲାରୁ। ଆପଣ ଦେଖନ୍ତୁ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ନୟାଗଡ଼ଠୁ ଆରମ୍ଭ କରିକି ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି ପର୍ଯ୍ୟନ୍ତ ଅନେକ ଶିକ୍ଷକମାନେ ପହଞ୍ଚୁଛନ୍ତି। ନିରୁପମା ଆମ ସହିତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଆମେ ଦେଖିପାରୁଛୁ ଭିଜୁଆଲ, ଇଏ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚିଲେଣି, ଶିକ୍ଷକଙ୍କ ମେଳି ଦେଖିବାକୁ ମିଳିଛି। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ।
2ରୁ 3 ଦିନର ଛୁଟି ନେଇକି ସେମାନେ ସ୍କୁଲରୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର 3 ଦଫା ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଆବଶ୍ୟକ ପଡ଼ିଲେ ମାସ୍ ଲିଭ୍ ନେବେ ବୋଲି ମଧ୍ୟ ସେମାନେ ଆଜି ସରକାରଙ୍କୁ ପରୋକ୍ଷ ଭାବରେ ଚେତାବନୀ ଦେଇସାରିଛନ୍ତି। ତେବେ କଥା ହେଉଛି, ଦିନ 12ଟାରେ କଂଗ୍ରେସ ଭବନ ନିକଟରୁ ଲକ୍ଷାଧିକ ଶିକ୍ଷକ ଏକ ବିଶାଳ ପଟୁଆର କରି ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ
ତ ବଡ ଆନ୍ଦୋଳନ ନିଶ୍ଚିତ ଭାବରେ ଆଜି ସାରା ରାଜ୍ୟ ଦେଖିବ। ଶିକ୍ଷକ ସଂଘ ଯୋଉ ଚେତାବନୀ ଦେଇଛି ଏବଂ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚିଛନ୍ତି ଏବଂ ଏହାରି ଭିତରେ କିଛି ସମୟ ଭିତରେ ଗୋଟେ ବିରାଟ ଶୋଭାଯାତ୍ରା ବାହାରିବ। ସରକାରଙ୍କ ନିକଟରେ କିଭଳି ଦାବି ପହଞ୍ଚିବ ସେଥିପାଇଁ ଶିକ୍ଷକମାନେ ମେଳି ହୋଇଛନ୍ତି, ଏକାଠି ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଆସି ପହଞ୍ଚିଛନ୍ତି। ଆମେ ସକାଳେ ମଧ୍ୟ ସେ ଲଗାତାର ସେ ଚିତ୍ର ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ। ତିନି ଦଫା ଦାବି ନେଇ ରାଜଧାନୀରେ ଶିକ୍ଷକ ସଂଘର ଯୋଉ ବିକ୍ଷୋଭ ରହିଛି, ତିନୋଟି ଦାବି, 6 ବର୍ଷର ଚାକିରିକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦିଆଯାଉ ଏବଂ ତା ସହିତ ଯୋଉ ଦାବି ରହିଛି କି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ପେନସନ ବ୍ୟବସ୍ଥା ଲାଗୁ କରାଯାଉ, ଠିକା ନିଯୁକ୍ତିକୁ ବାତିଲ କରାଯାଉ। ଏ ତିନୋଟି ଦାବିକୁ ଉତ୍କଳ ପ୍ରାଥମିକ ସଂଘ ଏ ଦାବି ପୂରଣ ପାଇଁ ମଧ୍ୟ କହିଛି, ଆନ୍ଦୋଳନକୁ ଓହ୍ଲାଇଛି। କାହିଁକିନା ଦୀର୍ଘ ଦିନ ସେମାନଙ୍କର ଦାବି ରହିଛି, ଦାବି ପୂରଣ ନ ହେବାରୁ ସେମାନେ ରାଜଧାନୀରେ ପହଞ୍ଚିଛନ୍ତି। ତ ଆଜି ଯେହେତୁ ରବିବାର ରହିଛି, ରବିବାର ଯେହେତୁ ସ୍କୁଲ ମଧ୍ୟ ଛୁଟି ରହିଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନେ ଆନ୍ଦୋଳନ କରିବେ। ପିଲାଙ୍କ ପାଠ ପଢା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, କାହିଁକିନା ଶିକ୍ଷକ ସଂଘ, ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଯୋଉ ଚେତାବନୀ ଦେଇଛି, ଛୋଟ ଛୋଟ ପିଲା କେମିତି ପଢିବେ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ଏବଂ ପିଲାମାନଙ୍କ ପାଠ ପଢା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଏ ଚିତ୍ର ହେଉଛି ମାଷ୍ଟର କ୍ୟାଣ୍ଟିନ ଲୋୟର ପିଏମଜି ପାଖାପାଖି ଚିତ୍ର। ଆପଣ ଦେଖନ୍ତୁ ଇଏ କିଭଳି ଭାବରେ ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣ ନବରଙ୍ଗପୁରଠୁ ଆରମ୍ଭ କରିକି କୋରାପୁଟ, ବ୍ରହ୍ମପୁରଠୁ ଆରମ୍ଭ, ଗଞ୍ଜାମଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଗଜପତି, ସବୁ ଜିଲ୍ଲାରୁ ଆସିଛନ୍ତି। ମୟୂରଭଞ୍ଜଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଏ ପ୍ରକାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି 1 ଲକ୍ଷରୁ ଅଧିକ ଶିକ୍ଷକମାନେ ଏହି ଶୋଭାଯାତ୍ରାରେ ସାମିଲ ହେବେ। ସରକାରଙ୍କ ନିକଟରେ ସେମାନଙ୍କ ସ୍ୱର ଯେମିତି ପହଞ୍ଚି ପାରିବ ସେଥିପାଇଁ ଏଭଳି ବଡ଼ ମେଳି, ଶିକ୍ଷକମାନଙ୍କ ମେଳି ଆପଣ ଦେଖିପାରୁଛନ୍ତି ଚିତ୍ର। ତ ନିରୁପମା ଆମ ସହିତ ଲଗାତାର ଭାବରେ ଅଛନ୍ତି। ନିରୁପମା, କେମିତି ଆପଣ ଦେଖୁଛନ୍ତି ଦୃଶ୍ୟ?
ସ୍ୱାଗତିକା, ଯଦି ଆମେ କହିବା ଦିନ ଯେତିକି ଯେତିକି ବଢିବାରେ ଲାଗୁଛି, ସମୟ ଯେତିକି ଯେତିକି ପାଖେଇ ଆସୁଛି, ଲୋୟର ପିଏମଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ପ୍ରାୟ ସମସ୍ତ ଜିଲ୍ଲାରୁ, ସମସ୍ତ ବ୍ଲକରୁ ଆମେ ଯଦି କହିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ବର୍ତ୍ତମାନ ପହଞ୍ଚି ଗଲେଣି ଏବଂ ନିଜର ଶକ୍ତି ପ୍ରଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଦିନ 12ଟାକୁ ଅପେକ୍ଷା ରହିଛି, ଯେତେବେଳେ କଂଗ୍ରେସ ଭବନରୁ ଲକ୍ଷାଧିକ ଶିକ୍ଷକ ଏକ ବିଶାଳ ପଟୁଆରରେ ବିଧାନସଭା ଘେରିବେ ଏବଂ ବିଧାନସଭା ଘେରିବା ସମୟରେ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେଥିପାଇଁ ସିଧାସଳଖ ରାଜ୍ୟ ସରକାରକୁ ଦାୟୀ କରିବେ ବୋଲି ସେମାନେ ମଧ୍ୟ କହିଛନ୍ତି। କାରଣ ଦେଢ଼ ମାସ ହେବ ଯେଉଁ ଗୁହାରି ସେମାନେ ରାଜ୍ୟ ସରକାରକୁ କରୁଛନ୍ତି, ଦାବି କରୁଛନ୍ତି, ତାହା ବର୍ତ୍ତମାନ ମଧ୍ୟ ପୂରଣ କରିନାହାନ୍ତି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ଏହି ବିଶାଳ ରାଲି ବା ଏହି ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ସମସ୍ତ ପ୍ରାଥମିକ ଶିକ୍ଷକ ଯଦି ଆମେ କହିବା ଏ ପ୍ରସ୍ତୁତ ହୋଇ ଆସିଛନ୍ତି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବି ନ ପୂରଣ କରିବେ ସେ ପର୍ଯ୍ୟନ୍ତ ସେମାନେ ଏଠି ବସି ରହିବେ। ଏବଂ ବର୍ତ୍ତମାନ ଯଦି କହିବା ଆମେ 2ରୁ 3 ଦିନ ପାଇଁ କ୍ୟାଜୁଆଲ ଲିଭ୍ ନେଇ ଆସିଛନ୍ତି, ଛୁଟି ନେଇ ଆସିଛନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼େ ଏହାକୁ ମାସ୍ ଲିଭ୍ରେ ମଧ୍ୟ ପୂରଣ କରିବେ, ଦରକାର ପଡ଼ିଲେ ଅଧିକ ଦିନର ଛୁଟି ମଧ୍ୟ ନେବେ, କିନ୍ତୁ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ଯାହା ସିଧାସଳଖ ଚେତାବନୀ ଦେଇସାରିଛନ୍ତି। ଏବଂ ଆମେ ଆଉ ଗୋଟିଏ କଥା କହି ରଖିବା, ସାରା ରାଜ୍ୟରେ 55,000ରୁ ଅଧିକ ପ୍ରାଥମିକ ସ୍କୁଲ, 1,47,000 ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ବେଳେ 40 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି। ଯଦି ଏଇଭଳି ଭାବରେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରନ୍ତି, ସାରା ରାଜ୍ୟରେ 40 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। ଏବଂ ଆମେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ। ମାଡ଼ାମ, ଆପଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, କୋଉ ଜିଲ୍ଲାରୁ ଆସିଛନ୍ତି?
ଆମେ ଭଦ୍ରକ ଜିଲ୍ଲାରୁ ଆସିଛୁ।
ଆଚ୍ଛା, ଏଇଠି ଆଜି ଆପଣଙ୍କର ଶକ୍ତି ପ୍ରଦର୍ଶନ ହବ, ଆପଣଙ୍କର ହକର ଲଢେଇ ଲଢିବେ। କେତେ ଦିନର ଛୁଟି ନେଇ ଆସିଛନ୍ତି ଆଉ କଣ କହିବେ, କାହିଁକି ବାଧ୍ୟ ହୋଇ ଆପଣ ଧାରଣାକୁ ଓହ୍ଲେଇଲେ?
ଆମର ବହୁତ ଗୁଡ଼ା ଦାବି ଅଛି, ଆଉ ସେଥିମଧ୍ୟରୁ ତିନିଟା ଦାବି ବର୍ତ୍ତମାନ ମୁଖ୍ୟ ହେଲା। ଯେତେବେଳେ ହାଇସ୍କୁଲର ନୂଆ ପୋଷ୍ଟିଂ ଦେଉଥିବା ପିଲାମାନଙ୍କୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦେଲା, କିନ୍ତୁ ଆମକୁ ଆମେ ସେତେବେଳେ 1 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଆମକୁ ଏତେ ପର୍ଯ୍ୟନ୍ତ କାହିଁକି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲା ନାହିଁ? ଆମକୁ କାହିଁକି ରେଗୁଲାର ଦେଲା ନାହିଁ? ଆମେ କାହିଁକି ବେଠି କଟିମୁ? 6 ବର୍ଷ 8 ବର୍ଷ କାହିଁକି ବେଠି କଟିମୁ? ହେଲା, ଆମକୁ ମଧ୍ୟ ସେଇଭଳିଆ ସମାନ ସୁଯୋଗ। ଆମେ ସବୁ ପ୍ରାଇମେରୀ ଟିଚର ସବୁ କାମରେ ହାତ ଦେଇଛୁ। ହେଲା, ଯେତେବେଳେ କରୋନା ଡ୍ୟୁଟି ଠୁ ଆରମ୍ଭ କରି ଇଲେକ୍ସନ ଡ୍ୟୁଟି ଆରମ୍ଭ କରି ସବୁ କାମରେ ଆମେ ପ୍ରାଥମିକ ଟିଚର ସବୁବେଳେ ଆଗଭର। କିନ୍ତୁ ଆମ ପ୍ରତି କାହିଁକି ଏତେ ଅବିଚାର ଆଉ ଅନ୍ୟାୟ? ଆମେ ସହିବୁ ନାହିଁ। ଆଜି ରାଜ୍ୟ ରାସ୍ତାରେ ବସିବୁ, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଠି ବସିବୁ, ଆମର ଅନଶନ କରିବୁ ଯେତେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ଆମ କଥା।
ନିଶ୍ଚିତ ଭାବେ ଯେଉଁ କଥା ଏକାଜିତ ସମସ୍ତେ ଏଠି ବସିବୁ ଏବଂ ରାଜ୍ୟ ସରକାର ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ମଧ୍ୟ କରିବେ। ମାଡ଼ାମ, ଆପଣ କୋଉ ଜିଲ୍ଲାରୁ ଆସୁଛନ୍ତି?
ଭଦ୍ରକ।
ମାଡ଼ାମ, ଆପଣ ପ୍ରାଥମିକ ଶିକ୍ଷକ, ପିଲାଙ୍କୁ ପାଠ ପଢେଇବା ଛଡା ଆଉ କୋଉ କୋଉ କାମ ସରକାରଙ୍କର କରନ୍ତି?
ସବୁ A to Z ପର୍ଯ୍ୟନ୍ତ।
ଚାଉଳ ବିକିବା, ଚାଉଳ ବାଣ୍ଟିବା, ଆଉ ହଉଛି ମେଡିସିନ ବାଣ୍ଟିବା, ବିଏଲ କାମ କରିବା, ଆଉ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ସବୁ ପ୍ରକାର ଯେତେ ପ୍ରକାର ଅଛି ଦୁନିଆର ସବୁ ଟିଚର ମାନେ କରୁଛନ୍ତି। ମେଡିସିନ।
ସରକାର କିନ୍ତୁ ଆପଣଙ୍କ କଥା ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଶୁଣିନାହାନ୍ତି ବୋଲି ଆଜି ଏଠି।
ଯଦି ଆମକୁ ସରକାର ଆମ କଥା ନ ଶୁଣିବା ଯୋଗୁଁ, ଅସଙ୍ଗତି କରିବା ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସମସ୍ତଙ୍କ କଥା ସମସ୍ତଙ୍କୁ ଏକା ସମାନ ଭାବ ନେଇଥାନ୍ତେ, ସମାନତା ଅଧିକାରଟା ଏଇଠି ଭଙ୍ଗ ହଉଛି। ତେଣୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ ଏବଂ ଲଢେଇ ଚାଲିବ।
ପିଲାମାନେ ପାଠ କେମିତି ପଢିବେ? ପାଠ କିଏ ପଢେଇବ ପିଲାଙ୍କୁ?
ଯଦି ଆମର ସରକାର ଆମ କଥା ଶୁଣିଲେ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଆମେ କିପରି ଗଢ଼ିବୁ? ଆମ ହାତ ସେମାନଙ୍କ ହାତରେ ଆମ ଭାଗ୍ୟ। କିନ୍ତୁ ଯୋଉ ସରକାର ଗୋଟିଏ ପୁଅକୁ, ତାର ବଡ ପୁଅକୁ ସବୁ ଅଧିକାର ଦଉଛି, ଆମକୁ ତାକୁ ତାର ସାବତ ମାର ପୁଅ ବୋଲି ଭାବୁଛି। ତେଣୁ ତା ପାଇଁ ଦରକାର ନାହିଁ ହଉଛି ପ୍ରଥମରୁ ଅଷ୍ଟମ ପ୍ରାଥମିକ ଶିକ୍ଷା ଦରକାର ନାହିଁ, କେବଳ ନବମ ଦଶମ ପାଠପଢା ତା ପାଇଁ ଦରକାର। ତେଣୁ ଯଦି ସରକାର ଠିକ ଅଛି, ତାହେଲେ ଦେଖି ନିଅନ୍ତୁ ଆମର ଶକ୍ତି। ଆମେ ଏଠି ରାଜରାସ୍ତାରେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ
ନିଶ୍ଚିତ ଭାବରେ ସ୍ୱାଗତିକା ଯୋଉ କଥା କହୁଛନ୍ତି, କେବଳ ଛୁଆଙ୍କୁ ପାଠ ପଢଉଛନ୍ତି ତା ନୁହେଁ, ଯେଉଁଭଳି ଭାବରେ ଆମେ କହିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ବହି ବାଣ୍ଟୁଛନ୍ତି ପିଲାଙ୍କୁ, ଚାଉଳ ବାଣ୍ଟିବାଠୁ ଆରମ୍ଭ କରି ମେଡିସିନ, ଘର ଦ୍ୱାର ମୁହଁରେ ଯାଇ କରୋନା ସମୟରେ ପାଠ ପଢେଇବା, ଏଇ ସବୁ କାମରେ ପ୍ରାଥମିକ ଶିକ୍ଷକ ଯେତେବେଳେ ଲିପ୍ତ ରହୁଛନ୍ତି, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଣଦେଖା କରିବା ସେମାନଙ୍କୁ ନିଶ୍ଚିତ ପକ୍ଷେ ମାନେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଛି ବା ସେମାନଙ୍କୁ କ୍ଷୋଭ ପ୍ରକାଶ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ। ମାଡ଼ାମ, ଆପଣମାନେ କୋଉ ଜିଲ୍ଲାରୁ ଆସୁଛନ୍ତି ସାର୍?
ଆମେ କେନ୍ଦୁଝର ଜିଲ୍ଲାରୁ ଆସିଛୁ। ଓଡ଼ିଶା ସରକାର ଯେମିତି ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାକୁ ଯେମିତି ଧ୍ୱଂସ କରିଦେଇଛନ୍ତି, ଆଜି ପ୍ରାଥମିକ ଶିକ୍ଷକମାନେ ଆଜି ରାଜରାସ୍ତାରେ। ଆମର ତିନୋଟି ଦାବି ଅଛି। ମୁଖ୍ୟତଃ ହେଲା 6 ବର୍ଷ କାଉଣ୍ଟ କରିବା, 6ଟା ଇନକ୍ରିମେଣ୍ଟ ଦେବା ଏବଂ ଓଲ୍ଡ ପେନସନ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ଶିକ୍ଷାକର୍ମୀ, ଶିକ୍ଷା ସାଧନ କର୍ମୀ ଏଭଳି ଭାବରେ 400 1500 ଟଙ୍କିଆରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ସରକାର ଆଜି କହୁଛନ୍ତି ରାଜକୋଷ ଆଜି ଭରଣା ହେଇଛି, ବଳକା ବଜେଟ୍ ପହଞ୍ଚିଛି, ତଥାପି ଆଜି ପ୍ରାଥମିକ ଶିକ୍ଷକମାନଙ୍କୁ ଆଜି ଅବହେଳା କରିଛନ୍ତି। ତାର ପ୍ରତିବାଦରେ ଆଜି ଏ ଧାରଣା ଏବଂ ଆମର ନିଷ୍ପତ୍ତି ନେଇଛି ସଂଘ।
କେତେ ଦିନ ଧାରଣା ଦେବେ ଆପଣ?
ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆମର ଆନ୍ଦୋଳନ ଜାରି ରହିବ।
ରାଜ୍ୟ ସରକାର ଶୁଣିବେ ଆପଣଙ୍କ କଥା?
ନିହାତି ନିହାତି ଶୁଣିବେ।
ଆଶା ରଖିଛନ୍ତି?
ନିହାତି ଆଶା ଅଛି ବୋଲି ତ ଆମେ ଆସିଛୁ।
ଯଦି ଆପଣମାନେ 2 ଦିନର ଛୁଟି ନେଇକି ଆସିଛନ୍ତି, ସିଏଲ ନେଇକି, ଯଦି 2 ଦିନ ଭିତରେ ନ ଶୁଣନ୍ତି?
ଆମ ଇଏଲ କାଉଣ୍ଟ ହବ।
ଗୋଟିଏ କଥା ଯେ ଆମେ ନିଶ୍ଚିନ୍ତ ପକ୍ଷେ ଏଠୁ ଓହରିବୁ ନାହିଁ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ କରିନାହାନ୍ତି। ତେଣିକି ଆବଶ୍ୟକ ପଡ଼ିଲେ ଲିଭ୍ ନେବାକୁ ପଡ଼େ ଆମକୁ, ଆମର ଦରମା କଟିଲେ ମଧ୍ୟ ଚଳିବ, କିନ୍ତୁ ରାଜରାସ୍ତାରୁ ଓହରିବୁ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଇଏ ହେଉଛି ଗାନ୍ଧୀ ମାର୍ଗର ଦୃଶ୍ୟ। ଆଉ କିଛି ସମୟ ପରେ ଏକ ବିଶାଳ ପଟୁଆରରେ ଯେତେବେଳେ ଆସିବେ, ନିଜର ଶକ୍ତି ପ୍ରଦର୍ଶନ କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାରଙ୍କୁ ନିଜର ଶକ୍ତି ଦେଖାଇବେ ଏବଂ ନିଜର ହକ୍ ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିପାରନ୍ତି ତାହା ମଧ୍ୟ ସେମାନେ।
ପରୋକ୍ଷ ଭାବରେ ଜଣାଇ ଦେବାକୁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ମେମୋରାଣ୍ଡମ୍ ବା ଯେଉଁ ଦାବିପତ୍ର ଦିଆଯିବ, ସେଥିରେ ମଧ୍ୟ ସିଧାସଳଖ କହିଛନ୍ତି ଯେ ଯଦି ସ୍କୁଲରେ ପାଠପଢ଼ା ଛାତ୍ରଛାତ୍ରୀଙ୍କର ବନ୍ଦ ହୁଏ, 40 ଲକ୍ଷ ଛାତ୍ରଛାତ୍ରୀ ଯଦି ପ୍ରଭାବିତ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଆପଣ ଦୃଶ୍ୟ ଦେଖାଉଛନ୍ତି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିଲେଣି। ତ ଶୋଭାଯାତ୍ରା କେତେ ବାହାରିଲେଣି କି ଏବଂ ସରକାରଙ୍କ ପାଖରେ ଇଏ ଶିକ୍ଷକମାନଙ୍କର, ଲକ୍ଷାଧିକ ଶିକ୍ଷକମାନଙ୍କ ସ୍ୱର ପହଞ୍ଚି ପାରିବ କି, ଦାବି ପୂରଣ ହେବ କି? ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିଶାଳ ପଟୁଆର ଆସି ଗାନ୍ଧୀ ମାର୍ଗରେ ପହଞ୍ଚିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଶକ୍ତି ପ୍ରଦର୍ଶନ କରିବେ। ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି ପ୍ରଥମ ପଚାରିବି?
ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
କଣ କହିବେ, ଆଜି ଆପଣମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ହକର ଲଢେଇ ଲଢିବା ପାଇଁ ଆପଣମାନେ ଆସୁଛନ୍ତି?
ଆମେ ଏତେ ବର୍ଷ ଖଟିଲା ପରେ ଯଦି ଆମର ପେନସନଟା ଯଦି ମାନେ ନୂତନ ପେନସନଟାକୁ ହଟାଇ ଯାଇ ପୁରାତନ ପେନସନ ଲଗାଇ ଗଲେ ଆମେ ମାନେ ଜୟଯୁକ୍ତ ହେବୁ। କିନ୍ତୁ ନେତାମାନେ 5 ବର୍ଷ ଖଟିକି ତାଙ୍କର ପେନସନ ବଢ଼େଇବା, ତାଙ୍କ ଦରମା ସବୁ ବଢ଼ଉଛନ୍ତି, କିନ୍ତୁ ଆମର କିଛି ହେବାର ନାହିଁ। ଆମେ 6 ବର୍ଷ ମାଗଣା ଖଟିଲା ଭଳିଆ ଖଟିଲୁ, 2000 ଟଙ୍କାର ମାତ୍ର 6 ବର୍ଷ ଖଟିଲୁ। 6 ବର୍ଷ ପରେ ଆମେ ବି ଆମର ବି ବର୍ତ୍ତମାନ ଆମର କିଛି ନାହିଁ, ସ୍ଥାୟିତ୍ୱ ବୋଲି କିଛି ନାହିଁ।
ଆଚ୍ଛା ସାର୍, ଯଦି ଆମେ କହିବା ଯେ ପ୍ରାଥମିକ ଶିକ୍ଷକ ଆପଣଙ୍କ ଉପରେ ନିର୍ଭର କରନ୍ତି 40 ଲକ୍ଷ ବର୍ତ୍ତମାନ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ, ଆପଣମାନେ ଏଠି କେତେ ଦିନ ଛୁଟିରେ ବସିବେ, ପାଠ ପଢା କେମିତି ହବ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ ତ ମୁଁ କହିବି, ଯେଉଁଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସକ୍ସେସ୍ ନ ହେଇଛି,